ଆଜି କଲେଜରେ ଶେଷ ଦିନ। କାଲିଠାରୁ କିଏ କେଉଁ ରାସ୍ତାରେ ଯିବ ତାର କିଛି ଠିକଣା ନାହିଁ। ଜାଣି ହେଲାନି କେମିତି ଆ ଭିତରେ 3 ବର୍ଷ ବିତିଗଲା। ଶେଷ ଦିନଟିକୁ ମେମୋରେବଲ୍ କରିବା ଉଦ୍ଦେଶ୍ୟରେ ସମସ୍ତେ ତତ୍ପର। ପଛପଟୁ ରୋଜାଲିନ ଡାକିଲା, ଏ କୋଣଠାରେ ଏକା ଛିଡ଼ାଇ କ'ଣ ଭାବୁଛ ଜିତ୍? ଚାଲ ନା ଗୋଟେ ସେଲ୍ଫି ନେବା, ଯାହାକୁ ଦେଖିଲେ ଫ୍ୟୁଚରରେ ଆମକୁ ବହୁତ ଖୁସି ଲାଗିବ, ଗୋଟେ ସୁଇଟ୍ ମେମୋରି ହିଁ ରହିବ। ଜରୁରୀ ନୁହେଁ ପ୍ରତିଟି ସ୍ମୃତି ଓଠରେ ଖାଲି ହସ ହିଁ ଆଣିବ ରୋଜାଲିନ, ନିଜ ଚିରାଚରିତ ଖଡ଼ୁସ ଅନ୍ଦାଜରେ ଉତ୍ତର ଦେଇଥିଲା ଜିତ୍। ଏମିତି କ'ଣ ପାଇଁ କହୁଛ ପଚାରିବା ପୂର୍ବରୁ ରୋଜାଲିନକୁ ଝିଅମାନଙ୍କ ଗ୍ରୁପ୍ ଫଟୋ ପାଇଁ ଟାଣି ନେଇଥିଲା ଶିଳ୍ପା। ସଭା ପଛରେ ଛିଡ଼ା ହେଇଥିବା କାରଣରୁ ଗ୍ରୁପ୍ ଫଟୋକୁ ବହୁବାର ଜୁମ୍ କରି ଜିତ୍ ମୁହଁକୁ ଖୋଜିବାକୁ ଚେଷ୍ଟା କରିଛି ରୋଜାଲିନ। ଆଉ ମଧ୍ୟ ଖୋଜିବାକୁ ଚେଷ୍ଟା କରିଛି ଜିତ୍ କହିଥିବା ସେଇ ଶେଷ ଖଡ଼ୁସ କଥାର ମାନେ। ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ମାର୍କେଟ ବିଲ୍ଡିଂରେ ସପିଂ ସାରି ନରୁଲା କୁଲଫି ଖାଇବାକୁ ଯିବା ରାସ୍ତାରେ ଗୋଟେ ପପୁଲାର FM ରେଡ଼ିଓର ଆର୍ଜେ ରୋଜାଲିନକୁ ପଚାରିଲା, ମ୍ୟାମ୍, ଆପଣଙ୍କ ଲାଇଫ୍ର ଫର୍ଷ୍ଟ କ୍ରସ୍ କିଏ? ପରିଷ୍କାର ନହେଲେ ବି ଜିତ୍ର ଚେହେରା ଭାସି ଆସିଥିଲା ରୋଜାଲିନର ଆଖି ପଲକରେ। ବୋଧହୁଏ ଆଜି ଜିତ୍ କଥାର ଗଭୀରତ୍ୱକୁ ଅତି ନିକଟରୁ ହୃଦୟଙ୍ଗମ କରିପାରିଥିଲା ରୋଜାଲିନ। ସ୍ମିତ ହସରେ ଆର୍ଜୁକୁ ଉତ୍ତର ଦେବା ପୂର୍ବରୁ ପଛପଟୁ ଆଦିତ୍ୟ ଡାକିଲେ, ଡାର୍ଲିଂ, ସପିଂ ସରିଲାଣି ଯଦି ଏଥର ଘରକୁ ଯିବା। ଇତିମଧ୍ୟରେ 7 ବର୍ଷ ବିତି ଯାଇଥିଲା। 7 ଇୟର୍ସ।